ଦୁର୍ଭାଗ୍ୟଜନକ କଥା, ବର୍ତ୍ତମାନ ଯେଉଁଭଳି ଭାବରେ ହଇଜା ତା'ର ବ୍ୟାପକତା ବୃଦ୍ଧି କରିଛି, ଆପଣ ଯାଜପୁର ଜିଲ୍ଲାରୁ ତା'ର ଉଦ୍ଭବ ହେଲା, ବର୍ତ୍ତମାନ ଏଇ ଯେଉଁ ସୃଷ୍ଟି ହେଲା ଯାଜପୁରରୁ, ଏବେ ପାଖାପାଖି ଅଡ଼ୋଶୀ ପଡ଼ୋଶୀ ଆପଣ ଆନନ୍ଦପୁର ପର୍ଯ୍ୟନ୍ତ ଗଲାଣି ବୋଲି କହୁଛନ୍ତି, ଏପଟେ ଭଦ୍ରକ ଗଲାଣି, କେନ୍ଦ୍ରାପଡ଼ାକୁ ବ୍ୟାପିଲାଣି, କଟକରେ ମଧ୍ୟ ହୋଇଛି। ଏମିତି ୬ଟା ଜିଲ୍ଲାରେ ହଇଜାର ବ୍ୟାପକତା ଦେଖାଯିବା ବା ପ୍ରାଦୁର୍ଭାବ ଦେଖାଯିବା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। 2025 ମସିହାରେ ଯଦି ଆମେ ହଇଜା ପାଇଁ ଆମେ ଏତେ ବିଜ୍ଞାନ ଆଗଉଛି, ଆମେ ଏତେ ଉନ୍ନତି କରୁଛେ, ଆମେ ଏତେ ବିକାଶ କରୁଛେ, ଲୋକଙ୍କ ପାଖରେ ପିଇବା ପାଣି ମାନେ ନିରାପଦ ପାନୀୟ ଜଳ ପହଞ୍ଚି ପାରୁନି। ଆମେ ସେତିକି ଆବଶ୍ୟକ ସଚେତନତା ଲୋକଙ୍କ ଭିତରେ ଆଣିପାରୁନି, ଯେଉଁ ଲୋକ ହଇଜାରେ ଛଟପଟ ହେଇକି ଜୀବନ ଯାଉଛି। ତେଣୁ ଇଏ ଗୋଟେ କଥା, ଦୁଃଖଦାୟକ କଥା। ତାକୁ ନେଇକରି ପ୍ରାରମ୍ଭିକ ଅବସ୍ଥାରୁ ଯେଉଁଭଳି ଭାବରେ ମାନସିକତା ସହିତ କାର୍ଯ୍ୟ କରିବା କଥା, ସିରିୟସନେସ୍, ତାକୁ ହାଲକା ଭାବରେ ନେବା ଉଚିତ ନୁହେଁ। ଏହା ଏକ ସଂକ୍ରାମକ ରୋଗ, ଏହା ସଂକ୍ରମିତ ହେବ। ତେଣୁ ଏଇ ରୋଗକୁ ଆମେ ଆବଶ୍ୟକ ପ୍ରତିଷେଧକ ବ୍ୟବସ୍ଥା ସହିତ
ଗାଁ ଗହଳିରେ ହେଲେ ଗୋଟେ କଥା, କିନ୍ତୁ ବହୁତ ରାଜଧାନୀରେ ହେଲାଣି।
ରାଜଧାନୀରେ ବି
ଆପାର୍ଟମେଣ୍ଟରେ।
ରାଜଧାନୀରେ ହେଲାଣି ମାନେ ସେଇଟା ଅତି ଉଦ୍ବେଗଜନକ କଥା ଆଜ୍ଞା। ଜିନିଷ ହେଉଛି ଏଇଟା ନିହାତି ଭାବରେ ଏଇଟା ଜଳବାହିତ, ଜଳରୁ ଆମେ ଦେଖିବେ ବିଶୁଦ୍ଧ ଜଳ, ଅଶୁଦ୍ଧ ଜଳ, ଅଶୁଦ୍ଧ ଜଳରୁ ହିଁ ଏଇସବୁ ଜିନିଷ ହେଇଥାଏ। ଆପଣ ଦେଖିବେ ଆଜିକାଲି ଭୁବନେଶ୍ୱରରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା, ଡ୍ରେନେଜ୍ ବ୍ୟବସ୍ଥା, ଏ ଗୋଟେ ଗୋଟେ ଜାଗାରେ ଦେଖିଥିବେ ପାନୀୟ ଜଳ ଯେଉଁଠି ଥିବ ସେଇ ପାଖାପାଖି ଦେଇକି ଡ୍ରେନ୍ର ମଇଳା ପାଣି ସେପଟେ ବେଳେବେଳେ ସଂଲଗ୍ନ ହେଇଯାଉଛି, ଦୁଇଟା ଏକ ପାଣି କି ପାଣି ମିଶି ଯାଉଛି। ପାନୀୟ ଜଳ ଉତ୍ସ ସହିତ ଆପଣଙ୍କର ଯେଉଁ ଅପନ୍ତରା ଜଳ ମିଶି ଯାଉଛି। ତେଣୁ ଏସବୁ କ୍ଷେତ୍ରରେ ପାନୀୟ ଜଳ ମଧ୍ୟ ବିଶୁଦ୍ଧ ରହିପାରୁନାହିଁ। ତେଣୁ ଏ ପାନୀୟ ଜଳକୁ ଶୁଦ୍ଧ ରଖିବା, ଲୋକଙ୍କ ପାଖରେ ଯଦି ଆମେ ସର୍ବନିମ୍ନ ଆବଶ୍ୟକତା ପିଇବା ପାଣିଟା ଯଦି ଶୁଦ୍ଧ ପାଣି ଟିକେ ଯୋଗେଇ ନ ଦେଇପାରିବା, ତାହେଲେ ଏ ସରକାର, ଯେ ବିଗତ ସରକାର ହେଉ ଏ ସରକାର ହୁଅନ୍ତୁ, ଏ ସରକାରଙ୍କର ସରକାର ଭଳି ସମ୍ମାନ ପାଇବାର ଯୋଗ୍ୟତା ନାହିଁ। ଆମେ ଯଦି ଲୋକଙ୍କୁ ପିଇବା ପାଣି ଟିକେ ଯୋଗେଇ ଦେଇ ନପାରିବା।